ॐ शान्ताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहर सर्वलोकैकनाथं सर्वलोकैकनाथम्। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरि यत्कृपातमहं वन्दे परमानन्दमाधवं। निगमकल्पतरुर्गलितं फलं शुकमुखाद्रवसंयुतं पिबत भागवतं रसमालय मुहुरो रसिका भुवि भावुक। ज्ञानं परमगुह्यं यद् विज्ञानसमन्वितं एतन्मतं समातिष्ठं परमेण समाधिना। भवान् कल्पविक्लेशो न विमुह्यति कीर्तितं भीमस्यापि रणभङ्गो मुनिरपि मतिभ्रम। यदि सुध मशुद्धं वा मम ଦୋଷ ନ ବିଦ୍ୟତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ସେଇ ପରମାତ୍ମାଙ୍କୁ ଆମେ ସ୍ମରଣ କଲେ, ମନନ କଲେ, କୀର୍ତ୍ତନ କଲେ, ଯଦି ଗୋଟିଏ ପଙ୍ଗୁ ଗିରି ଲଙ୍ଘନ କରିପାରୁଛି, ତେବେ ଆମେ ସେଇ ପରମାତ୍ମାଙ୍କ ଚରଣକୁ ସଦାସର୍ବଦା ବନ୍ଦନ କରିବା, ଚିନ୍ତନ କରିବା। ଯଦି ତାଙ୍କୁ ବନ୍ଦନ କଲେ, ଯଦି ତାଙ୍କୁ ଚିନ୍ତନ କଲେ, ଆମ ଭିତରେ ଥିବା ସୁପ୍ତ ଶକ୍ତି ଜାଗ୍ରତ ହେବ, ଆମ ଭିତରେ ଉର୍ଜା ଉତ୍ପନ୍ନ ହେବ। ଆଉ ଏ କଳିର କରାଳ ଛାୟା ଯେତେବେଳେ ଏ ସମଗ୍ର ବିଶ୍ୱକୁ କବଳିତ କରି ଆସୁଛି, ସେଇ ତାର ପଞ୍ଝା ତଳୁ ଆମେ ମୁକୁଳିବାର ଏକମାତ୍ର ରାହା ହେଉଛନ୍ତି ପରମାତ୍ମା ଭଗବାନ। ଆଉ ସେଇ ଭଗବାନଙ୍କର ନିକଟତର ହେବା ପାଇଁ ଆମେ ସଦାସର୍ବଦା ସତ୍ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଆଉ ପଞ୍ଚସଖା ଯିଏକି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ତାଙ୍କର ପ୍ରତିଟି କଥାକୁ ମାନିବା, ତାଙ୍କର ପଥକୁ ଆମେ ଅନୁକରଣ କରିବା, ସାଧୁସନ୍ଥଙ୍କର ପୁସ୍ତକ ପଠନ କରିବା, ଆମ ସନ୍ତାନମାନଙ୍କୁ ସତ୍ ଧର୍ମ ବାଟରେ ଯିବା ପାଇଁ ପ୍ରେରଣା ଦେବା। ତେଣୁ ଆଜି ଏ ଶୁଭ ସକାଳରେ ମୁଁ ସେଇ ସ୍ୱାମୀ ବିବେକାନନ୍ଦ, ନରେନ୍ଦ୍ରରୁ କିଭଳି ଭାବରେ ସ୍ୱାମୀ ବିବେକାନନ୍ଦ ନାମରେ ନାମିତ ହୋଇଥିଲେ, ତାଙ୍କର ଶୈଶବ ସମୟରେ ସେ କେତେ ସାହସୀ ଥିଲେ, କେତେ ଶକ୍ତିମନ୍ତ ଥିଲେ, ଆଉ ଛୋଟ ସମୟରେ ସେ କିଭଳି ଭାବରେ ତାଙ୍କର କାନ୍ଦିବାର ରାହାକୁ ମା କେବଳ ଏକମାତ୍ର ମୁଣ୍ଡରେ ପାଣି ଢାଳି ଦେଇ ତାଙ୍କ କାନ ପାଖରେ ଶିବ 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 ଏଇ ନାମର ଏତେ ପ୍ରଗାଢ଼ ଶକ୍ତି ଥିଲା, ସେଇ ନାମକୁ ଶୁଣିବା କ୍ଷଣି ସ୍ୱାମୀ ବିବେକାନନ୍ଦ ନୀରବି ଯାଉଥିଲେ। ତାପରେ ସେଇ ଶିବ ରାମାୟଣଙ୍କର ସମସ୍ତ ପୁସ୍ତକ ମଧ୍ୟ ପଠନ କରିଲେ ତାଙ୍କର ମା ଏବଂ ତାଙ୍କୁ ପ୍ରତ୍ୟେକ କାହାଣୀ ତାଙ୍କୁ କହି ଚାଲୁଥିଲେ। ଆମେ ମଧ୍ୟ ସେୟା କରିବା। ଆମର ସନ୍ତାନମାନଙ୍କୁ ସତ୍ ଧର୍ମ ନ୍ୟାୟ ପୁସ୍ତକ ଆମ ପାଇଁ ଛାଡ଼ି ଯାଇଥିବା ଗୁରୁମାନଙ୍କର ପୁସ୍ତକକୁ ପଠନରେ ମାତ୍ର ପାଠପଢ଼ା ଭିତରେ, ସଂସାର ଗୃହ ଜଞ୍ଜାଳ ଭିତରେ ଆମେ 5 ମିନିଟ୍ ନିଜେ ଅଧ୍ୟୟନ କରିବା, ଆମର ସନ୍ତାନମାନଙ୍କୁ ମଧ୍ୟ ଅଧ୍ୟୟନ କରିବା। ଏହା ମୋର ଗୋଟିଏ ଛୋଟିଆ ପ୍ରୟାସ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଆମେ ସବୁବେଳେ ନିଜେ ସଜାଡ଼ି ହେବା, ଅନ୍ୟକୁ ସଜାଡ଼ିବା, ଆମ ପରିବାରକୁ ସଜାଡ଼ିବା, ଆମ ସମାଜକୁ ସଜାଡ଼ିବା, ଆଉ ପ୍ରଭୁଙ୍କ ପାଖରେ ଦୃଢ଼ ସଂକଳ୍ପବଦ୍ଧ ହେବା। ସ୍ୱାମୀ ବିବେକାନନ୍ଦ ଯେତେବେଳେ କୌଣସି ସାଧୁ ତାଙ୍କର ଘରକୁ ଆସୁଥିଲେ, ନରେନ୍ଦ୍ର ତାଙ୍କର ନାମ ଥିଲା, ପିଲାଦିନର ନାମ ଥିଲା ନରେନ୍ଦ୍ର, ସେ ଖୁବ୍ ସାହସୀ ହୋଇଯାଉଥିଲେ। ବେଳେବେଳେ ସେ ବହୁତ ମୂଲ୍ୟବାନ ପଦାର୍ଥ ସେମାନଙ୍କୁ ଦେଇ ଦେଉଥିଲେ। ଥରେ ସେ ତାଙ୍କର ପିନ୍ଧିଥିବା ଗୋଟିଏ ନୂଆ ଲୁଗାଟିକୁ ମଧ୍ୟ ସେ ଜଣେ ସାଧୁଙ୍କୁ ଦେଇ ଦେଇଥିଲେ। ଏହି ଘଟଣା ପଛରେ ସେ କେବେ କୌଣସି ଦୁଃଖ କରୁନଥିଲେ। ଏହି ଘଟଣା ପରେ ଯଦି କେବେ କୌଣସି ସାଧୁ ତାଙ୍କ ଘରକୁ ଆସୁଥିଲେ, ସେତେବେଳେ ନରେନ୍ଦ୍ରକୁ ଗୋଟିଏ ଘର ଭିତରେ ତାଙ୍କର ବାପା ମା ବନ୍ଦ କରି ରଖିଦେଉଥିଲେ। ନରେନ୍ଦ୍ର ସାଧୁକୁ ଦେଖିବା ମାତ୍ରେ ଝରକା ବାଟରେ ସେମାନଙ୍କ ପାଖକୁ ମୂଲ୍ୟବାନ ଜିନିଷ ଫୋପାଡ଼ି ଦେଉଥିଲେ। ସେ ବେଳେବେଳେ କହୁଥିଲେ ଯେ ସେ ମଧ୍ୟ ଦିନେ ସାଧୁ ହୋଇଯିବେ। କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। କେତେ ଜ୍ଞାନର ତାଙ୍କ ପାଖରେ ଭରପୁର ହୋଇ ପ୍ରଭୁ ତାଙ୍କ ପାଖରେ ଅଦମ୍ୟ ଶକ୍ତି ଭରି ଦେଇଥିଲେ। ପୂର୍ବରୁ କୁହାଯାଇଛି, ଆମେ ଶୁଣିଛୁ ପୂର୍ବରୁ ଯେ ନରେନ୍ଦ୍ରଙ୍କ ପିତା ଜଣେ ଆଦର୍ଶ ଲୋକ ଥିଲେ। ତାଙ୍କୁ ଦେଖି ଦେଖା କରିବାକୁ ଅନେକ ଲୋକ ମଧ୍ୟ ଆସୁଥିଲେ। ସେ ସେମାନଙ୍କୁ ଆଦର ଯତ୍ନ ମଧ୍ୟ କରୁଥିଲେ ଏବଂ ଆଦର ଯତ୍ନ କରିବା ସହିତ ବଙ୍ଗାଳୀ ଲୋକ ନା, ହୁକା ପିଇବାକୁ ମଧ୍ୟ ଦେଉଥିଲେ। ବଙ୍ଗାଳୀ ଲୋକ, ଭିନ୍ନ ଭିନ୍ନ ଜାତିର ଲୋକ ଯେତେବେଳେ ଆସୁଥିଲେ, ସେ ଭିନ୍ନ ଭିନ୍ନ ହୁକାର ମଧ୍ୟ ବ୍ୟବସ୍ଥା କରିଥିଲେ। ମୁସଲମାନଙ୍କ ପାଇଁ ମଧ୍ୟ ଅଲଗା ହୁକା ବ୍ୟବସ୍ଥା କରିଥିଲେ। ଏପରିକି ଜାତିଭେଦ ନରେନ୍ଦ୍ରଙ୍କୁ ଭାରି ରହସ୍ୟମୟ ଲାଗୁଥିଲା। ଗୋଟିଏ ଜାତିର ଲୋକଙ୍କ ସହିତ କାହିଁକି ଅନ୍ୟ ଜାତିର ଲୋକଙ୍କୁ ଏକାଠି ଖାଇବାକୁ ଦିଆଯାଉନାହିଁ, ଏହା ତାଙ୍କର କୋମଳ ମନକୁ ରେଖାପାତ କଲା। କାହିଁକି ସେଠାରେ ସେ ଭିନ୍ନ ଭିନ୍ନ ଜାତିର ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୁକାର ବ୍ୟବସ୍ଥା କରାଯାଇଛି, ସେଇ କଥା ସେ ସବୁବେଳେ ବସି ଭାବିଲେ। ଯଦି ସେ ସବୁ ହୁକାକୁ ଧୂମପାନ କରିବେ ତେବେ କ'ଣ ହେବ ତାଙ୍କର, ସେ ବି ସେ ଚିନ୍ତା କଲେ। କହିଲେ, କାହିଁକି ଅଲଗା ଅଲଗା ଧୂମପାନ ରଖାଯାଇଛି, ଦେଖିବା ମୁଁ ସେ ହୁକା ଗୁଡ଼ାକ ଟାଣେ, କ'ଣ ହେବ ଦେଖିବା, କ'ଣ ବିସ୍ଫୋରଣ ଘଟିବ, ଛାତ କ'ଣ ତଳେ ପଡ଼ିଯିବ? ଏମିତି ତାଙ୍କ ମନକୁ ଅନେକ ପ୍ରଶ୍ନ ଆସିଲା। ନରେନ୍ଦ୍ର ନିଜେ ଏ ବିଷୟରେ ପରୀକ୍ଷା କରି ଜାଣିବା ପାଇଁ ମନ ଭିତରେ ଠିକ୍ କଲେ। ସେ ଗୋଟି ଗୋଟି କରି ସବୁ ହୁକାକୁ ଟାଣିଲେ, କିନ୍ତୁ କିଛି ହେଲା ନାହିଁ। ସେତେବେଳେ ତାଙ୍କର ବାପା ସେଇ କୋଠରୀ ମଧ୍ୟକୁ ପ୍ରବେଶ କଲେ ଓ ସେ କ'ଣ କରୁଛନ୍ତି ବୋଲି ପଚାରିଲେ। ନରେନ୍ଦ୍ର କହିଲେ, ବାପା, ମୁଁ ଦେଖୁଛି ଯେ ମୁଁ ଯଦି ଏହି ଜାତିଭେଦକୁ ନ ମାନେ ତାହେଲେ କ'ଣ ହେବ? ତାଙ୍କ ପିତା ଜୋରରେ ହସି ଅଧ୍ୟୟନ କକ୍ଷକୁ ଚାଲିଗଲେ। ଏହା ଥିଲା ତାଙ୍କ ପିଲାଦିନର ମନର ଅନେକ ପୁଞ୍ଜୀଭୂତ ପ୍ରଶ୍ନ। ସେ ସଦାସର୍ବଦା କିଛି ଭାବୁଥିଲେ, ଏ ସମାଜର ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କର ସନ୍ତାନ, ପ୍ରତ୍ୟେକ ମଧ୍ୟରେ ଏ ଘଟ ମଧ୍ୟରେ ଈଶ୍ୱର ଆବିର୍ଭାବ ହୋଇ ରହିଛନ୍ତି। ତେଣୁ ଆମେ କାହାକୁ ଘୃଣା କରିବା ନାହିଁ। ପ୍ରତ୍ୟେକ ଜାତି ବର୍ଣ୍ଣର ଲୋକଙ୍କୁ ଆମେ ନିଶ୍ଚୟ ସମ୍ମାନ ଦେବା। ଏବଂ ବଳରାମ ଦାସ କିଭଳି ଭାବରେ ସମାଜକୁ ପ୍ରେରଣା ଦେଇଥିଲେ, ସେଇ ବଳରାମ ଦାସଙ୍କର ପଥରେ ଆମ ସଦାସର୍ବଦା ପରିଚାଳିତ ହେବା। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ ଚାଲି ଯାଇଥିଲେ। ଆନନ୍ଦରେ ତାର ପଦ୍ମ ପ୍ରସ୍ଫୁଟିତ ପଦ୍ମ ଉପରେ ପଦଯୁଗଳକୁ ରଖି ତାର ପୂଜାରେ ସନ୍ତୁଷ୍ଟ ହୋଇଯାଇଥିଲେ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ମନ୍ଦିରକୁ ପ୍ରବେଶ ପାଇଁ ବାରଣ କରିଥିଲେ। ତାପରେ ପୁରାଣରେ ବର୍ଣ୍ଣିତ ହୋଇଛି କିଭଳି ଭାବରେ ମା ତାଙ୍କର ଘର ଛାଡ଼ି ଚାଲି ଯାଇଛନ୍ତି, କିଭଳି ଭାବରେ ଲକ୍ଷ୍ମୀ ଛଡ଼ା ହୋଇଯାଇଛନ୍ତି ବଳଭଦ୍ର ଆଉ ଜଗନ୍ନାଥ। ବଳରାମ ଦାସ ଆମକୁ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଆମ ଭିତରେ ଥିବା ସମସ୍ତ ଯେଉଁ ଉତ୍ସାହକୁ ଦ୍ୱିଗୁଣିତ କରିଛନ୍ତି। ଆଦର୍ଶ ସେ ଲକ୍ଷ୍ମୀ ପୁରାଣକୁ ପଠନ କଲେ ଆପଣମାନେ ଜାଣିପାରିବେ। ସକାଳୁ ଉଠିବା, ଶୁଦ୍ଧ ମନ ନେଇ ଉଠିବା, ପୂର୍ବ ରାତିରୁ ବୁଧବାର ଦିନ ଘର ଦ୍ୱାର ଲିପା ପୋଛା ହେବା, କେତେ ଶୌଚ, ଫୁଲ ପଡ଼ିବା, ଆଉ ନିଷ୍ଠାର ସହିତ ଲକ୍ଷ୍ମୀକୁ ମଧ୍ୟ ପୂଜା କରିବା, ନିଜକୁ ଶୌଚ ଶୁଦ୍ଧି ରଖିବା, ଭିତରର ଶକ୍ତି ଜାଗ୍ରତ ହେବ। ତେଣୁ ଗୋଟିଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଆମେ ସ୍ନାନ କରିବା, ପ୍ରଭୁଙ୍କ ପାଖରେ ମନ ଦେବା, ସେ ଦିନଟି ଆମର ଅତି ଆନନ୍ଦରେ ଯାଏ। ଆମେ ଯଦି ଦିନ 8 9ରେ ଉଠିବା, ସେଦିନର ମନ ଗୋଟେ ଥର ପରୀକ୍ଷା କରି ଦେଖନ୍ତୁ, ସେଦିନର ମନ ଆତ୍ମା କେତେ ପ୍ରଫୁଲ୍ଲିତ ଲାଗୁଛି। ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଯଦି ଗାଧେଇବା, ସ୍ନାନ କରିବା, ପ୍ରଭୁଙ୍କୁ ମନନ କରିବା, ଚିନ୍ତନ କରିବା, ଆମକୁ କିଭଳି ଲାଗୁଛି। ଏହା ମୋର ଗୋଟିଏ ଛୋଟିଆ ବାର୍ତ୍ତା। ଆପଣମାନେ ସବୁବେଳେ ଗୁରୁଙ୍କର ପଥକୁ ଅନୁକରଣ କରନ୍ତୁ, ପରମାତ୍ମାଙ୍କର ନିକଟତର ହୋଇପାରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଏ ଅକିଞ୍ଚନକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।